ଆମର ଅଁଳା ନବମୀ କଥା ହେଉଛି କ'ଣ, ମହାକାର୍ତ୍ତିକ ମାସରେ ଅଁଳା ନବମୀ ଗୋଟିଏ ଏମିତି ପ୍ରଖ୍ୟାତ ପର୍ବ, ଇଏ ଗୋଟିଏ ଗଣପର୍ବରେ ପରିଣତ ହୋଇଯାଇଛି। ଅର୍ଥାତ ଯେଉଁ ହବିଷ୍ୟାଳିମାନେ ପ୍ରସିଦ୍ଧ ଭାବରେ, ଯେହେତୁ ଅଁଳା ଗଛ ପୂଜା ହେଉଛି କାର୍ତ୍ତିକ ମାସରେ ଗୋଟେ ପ୍ରଶସ୍ତ କଥା, ସେଥିପାଇଁ ଅଁଳା ଗଛ ମୂଳରେ ପ୍ରତ୍ୟେକ ଦେବତାମାନେ ହେଉଛନ୍ତି ଥାଆନ୍ତି। କାର୍ତ୍ତିକ ମାସରେ ଅଁଳା ଗଛ ମୂଳରେ ସ୍ୱତନ୍ତ୍ର ଭାବରେ ହବିଷ୍ୟ କରି ସମସ୍ତେ ସେଇ ରାଧା ଦାମୋଦରଙ୍କୁ ଅର୍ପଣ କରିବେ ଏବଂ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଭୋଗ କରାଯାଏ ଏବଂ ତାକୁ ମଧ୍ୟ ସମସ୍ତେ ପାଇ ଅଁଳା ଗଛ ମୂଳରେ ଇଏ ବ୍ରତଟି କରନ୍ତି। ଏତଦ ବ୍ୟତୀତ ଅଁଳା ନବମୀ ଦିନ ମଧ୍ୟ ରାଧାଙ୍କର ପାଦ ଦର୍ଶନ ହୋଇଥାଏ, ଯାହାକି ବର୍ଷ ସାରା ରାଧାଙ୍କର କେତେବେଳେ ପାଦ ଦର୍ଶନ ନଥାଏ। ପ୍ରଖ୍ୟାତ ଶ୍ରୀକ୍ଷେତ୍ରର ଅନତି ଦୂରରେ ଆମର ସାକ୍ଷୀଗୋପାଳ ମନ୍ଦିରରେ ରାଧାଙ୍କର ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଚ ରାଧା ଦେବୀ ପ୍ରତିଷ୍ଠିତ, ତଥାପି ତାଙ୍କର ଅଁଳା ନବମୀ ଦର୍ଶନ ପାଇଁ ସ୍ୱତନ୍ତ୍ର ଭିଡ଼। ଶ୍ରୀମନ୍ଦିରରେ ମଧ୍ୟ ହେଉଛନ୍ତି ଗୋପାଳଙ୍କ ମନ୍ଦିରରେ, ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଭିଡ଼ ଥାଏ। ରାଧାଙ୍କର ପାଦଟି ଏଇଥିପାଇଁ ଦର୍ଶନ ହୁଏ, ହେଉଛି ଶରତ ରାସ। ଶରତ ରାସ ଅଁଳା ନବମୀ ଦିନ, ଯାହାକି ରାଧାଙ୍କର ପାଦରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ସେଇଦିନ ଅଳତା ଲଗେଇଥିଲେ, ଏଇଥିପାଇଁ ସେ ଦର୍ଶନଟା ହୁଏ। ଏବଂ ଅଳତା ଲଗେଇ ସାରିକିରି ଗୋଟିଏ ଅପ୍ରାକୃତ ଶରତ ରାସ ହେଇଥିଲା। ଏଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସେ ଦିନଟିକି ସ୍ୱତନ୍ତ୍ର ଭାବରେ ଭଗବାନ ରାଧାକୃଷ୍ଣଙ୍କର ସ୍ମରଣ ଆସିବା ପାଇଁ, କୃପା ପାଇବା ଉଦ୍ଦେଶ୍ୟରେ ଆନନ୍ଦରେ ଆମେ ଏ ଦର୍ଶନ ଭକ୍ତମାନେ କରିଥାନ୍ତି। ଏବଂ ଏ ଦର୍ଶନ କଲେ ମଧ୍ୟ ରାଧାକୃଷ୍ଣଙ୍କର କୃପାରୁ ଯାହାକି ଅନ୍ତକାଳରେ ବୈକୁଣ୍ଠ ଗତି ମିଳିଥାଏ ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି।